ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ହେଉଛି 40,000 ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ। ଏଥିମଧ୍ୟରେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। ହଁ ଆଜ୍ଞା, ଆମେରିକାର କାଲିଫର୍ଣ୍ଣିଆରେ ଏକ ବଡ଼ ଧରଣର ବିପଦ ଦେଖାଯାଇଛି। ଏକ ଶିଳ୍ପାଞ୍ଚଳରେ ରଖାଯାଇଥିବା ବିଷାକ୍ତ କେମିକାଲ ଟାଙ୍କି ହଠାତ୍ ଅତ୍ୟଧିକ ଗରମ ହେବା ଯୋଗୁଁ ସେଠାରେ ଭୟାବହ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ବିସ୍ଫୋରଣ ଏବଂ ବିଷାକ୍ତ ଗ୍ୟାସ ବ୍ୟାପିବାର ଆଶଙ୍କାରେ ପ୍ରଶାସନ ପକ୍ଷରୁ ପ୍ରାୟ 40,000 ଲୋକଙ୍କୁ ତୁରନ୍ତ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଉକ୍ତ ଟାଙ୍କିରେ ମିଥାଇଲ୍ ମେଥାକ୍ରିଲେଟ୍ ନାମକ ଏକ ବିଷାକ୍ତ ରାସାୟନିକ ପଦାର୍ଥ ଭର୍ତ୍ତି ହୋଇ ରହିଛି। ଏହି କେମିକାଲ ସାଧାରଣତଃ ପ୍ଲାଷ୍ଟିକ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ। ଏହା ଅତ୍ୟନ୍ତ ଜ୍ୱଳନଶୀଳ ଏବଂ ସାମାନ୍ୟ ଅସାବଧାନତା ଯୋଗୁଁ ଏଥିରେ ତୁରନ୍ତ ନିଆଁ ମଧ୍ୟ ଲାଗିଯାଇଥାଏ, ଯାହା ମାନବ ଶରୀର ପାଇଁ ଅତ୍ୟନ୍ତ ମାରାତ୍ମକ ବୋଲି ବିବେଚନା କରାଯାଇଛି। ତେବେ ଅଗ୍ନିଶମ ବାହିନୀର ଅଧିକାରୀଙ୍କ କହିବା ଅନୁଯାୟୀ, ଟାଙ୍କିରେ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣତଃ ଏହି କେମିକାଲ ପ୍ରାୟ 50 ଡିଗ୍ରୀ ତାପମାତ୍ରାକୁ ସୁରକ୍ଷିତ ମନେ କରାଯାଏ, କିନ୍ତୁ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଏହାର ତାପମାତ୍ରା ବଢ଼ି 61 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଥିଲା। ଯଦି ଏହି ଟାଙ୍କିରେ ବିସ୍ଫୋରଣ ହୁଏ କିମ୍ବା ଏଥିରୁ ଅଧିକ ଗ୍ୟାସ୍ ଲିକ୍ ହୁଏ, ତେବେ ଆଖପାଖ ଅଞ୍ଚଳରେ ଲୋକମାନଙ୍କୁ ଶ୍ୱାସକ୍ରିୟା ପ୍ରବଳ କଷ୍ଟ ଅନୁଭବ ହେବ। ଏହା ବ୍ୟତୀତ ମୁଣ୍ଡ ବୁଲାଇବା, ଫୁସଫୁସରେ ପ୍ରଦାହ, ଜଳାପୋଡ଼ା ଏବଂ ବାନ୍ତି ହେବା ଭଳି ଗମ୍ଭୀର ଅସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଇପାରେ। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅଧିକାରୀମାନେ ଟାଙ୍କିରୁ ପ୍ରାୟ 7000 ଗ୍ୟାଲନ କେମିକାଲ ବାହାର କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଟାଙ୍କିରେ ବଲ୍ବ ଖରାପ ହୋଇଥିବାରୁ ଏହି କାର୍ଯ୍ୟ ସଫଳ ହୋଇପାରିନାହିଁ। ବର୍ତ୍ତମାନ ଟାଙ୍କି ଫାଟିବା କିମ୍ବା ବିଷାକ୍ତ କେମିକାଲ ଚତୁର୍ଦିଗରେ ବ୍ୟାପିବାର ବଡ଼ ଭୟ ରହିଛି। ତେବେ ଏହିସବୁ ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପ୍ରଶାସନ ପ୍ରାୟ 9 ବର୍ଗ କିଲୋମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏରିଆକୁ ଖାଲି କରାଇଛି। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ 13ଟି ସ୍କୁଲ ଏବଂ ଦୁଇଟି ବଡ଼ ଶିକ୍ଷାନୁଷ୍ଠାନକୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ତେବେ ଏହି ଶିଳ୍ପ ଅଞ୍ଚଳଟି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ଡିଜନିଲ୍ୟାଣ୍ଡ ଠାରୁ ମାତ୍ର 5 ମାଇଲ ଦୂରରେ ଅବସ୍ଥିତ। ପ୍ରଶାସନ ପକ୍ଷରୁ କ୍ରମାଗତ ଭାବେ ସେଠାରେ ବାୟୁର ମାନ, ଏୟାର କ୍ୱାଲିଟି ଯାଞ୍ଚ କରାଯାଉଛି। ତେବେ ଅଧିକାରୀମାନେ ଜନସାଧାରଣମାନଙ୍କୁ କୌଣସି ପ୍ରକାର ଗୁଜବରୁ ଦୂରେଇ ରହିବା ପାଇଁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ତାଜା ଏବଂ ଫଟାଫଟ ଅପଡେଟ୍ ଖବର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।